ପ୍ରଧାନମନ୍ତ୍ରୀଙ୍କର ଯେଉଁ କାନ୍ଥରେ ଖାଲି କଲରରେ ଲେଖା ହେଉଛି ନବୀନ ବାବୁ ପଇସା ଦେବେନି, ବିଜୁ ସରକାର ପଇସା ଦେବେନି ଏବଂ ତାଙ୍କର ଲୋଗୋ ଲଗେଇବେ, ତାର ପାଇଁ ତ ଆମେ କହୁଛୁ ଯେ ଲଗେଇ ପାରିବେ ନାହିଁ ସେ କାହିଁକି ଅର୍ଡ଼ର ଦେଇକି ନେଉଛନ୍ତି। ଆମେ ତାହାରି ପାଇଁ କଥାଟାକୁ ବିଧାନସଭାରେ ଉଠେଇଲୁ ଯେ 60-40 ରହିଲେ ବି ଯଦି 60-40 ରେସିଓରେ ତୁମେ ଲଗେଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ବାବୁ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ। ତେଣୁ ବିଜୁ ପ୍ରତି ଆମର ସମ୍ମାନ ଅଛି, କେହି ସାଧାରଣ ଲୋକ ତାକୁ ଯାଇକି ଫଟେଇ ନ ଦିଅନ୍ତୁ। ଏଇଟା ମୁଁ କହିଥିଲି ଯେ ତାଙ୍କୁ ମୋର କହିବାର କଥା, ସରକାର ଯଦି ତାଙ୍କର ବି ଲୋଗ ଲଗାଉଛନ୍ତି, ଭାରତବର୍ଷ ପ୍ରଧାନମନ୍ତ୍ରୀ କୌଣସି ତାଙ୍କର ବ୍ୟକ୍ତିଗତ ନାଁରେ ଲଗେଇ ନାହାନ୍ତି, କୌଣସି ଇନ୍ଦିରାବାସ ଭଳି ନାଁ ଲେଖି ନାହାନ୍ତି। ପ୍ରଧାନମନ୍ତ୍ରୀ ସମସ୍ତଙ୍କର ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନାଁରେ ଲୋଗ ଲଗାଇବାରେ କ'ଣ ଆପତ୍ତି ଅଛି? ବିଜୁ ବାବୁ ବିଜୁ ଜନତା ଦଳର ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଏବେ ବ୍ୟକ୍ତିଗତ ଭାବରେ ହେଇଥିବା କାରଣରୁ ବ୍ୟକ୍ତିଗତ କାହିଁ କରେଇବି ତାଙ୍କୁ? ସାମୂହିକ କରିବାକୁ ହେଲେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଲୋଗ ଲଗାନ୍ତୁ ଆଉ ବିଜୁ ବାବୁ ଯଦି ଲେଖିବେ ଏଟାକୁ, ଯଦି ସେମାନେ ଲାଗିବେ ଯେ ରେସିଓ ଏତେ ଏତେ, ତାହେଲେ ଚାଉଳ କଥାରେ ବି ଲେଖନ୍ତୁ 27-2-1 ଲେଖନ୍ତୁ, କ'ଣ ଅସୁବିଧା ଅଛି? ସସାହସ ଅଛି ଯଦି ଲେଖନ୍ତୁ, ଯାହା ଯାହା ରେସିଓ ଅଛି ସେ ରେସିଓ ଲେଖନ୍ତୁ। ଏବଂ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର ଯୋଜନାରେ କାମ ହେଇଛି ସେଇଠି ମୁଖ୍ୟମନ୍ତ୍ରୀଙ୍କର ବୋର୍ଡ ବି ନେଇକି ଲଖେଇଛନ୍ତି। ଏହାଠାରୁ ଦୁର୍ଭାଗ୍ୟଜନକ ବିଷୟ ଆଉ କୌଣସି କଥା ନାହିଁ। ଏ ଲଢ଼େଇ ଏମିତି ହୁଏ ନାହିଁ। କେନ୍ଦ୍ର ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ଅଧିକା ଟଙ୍କା ଦେବେ ଏବଂ ଅତୀତରେ କଂଗ୍ରେସ ବାଲା ସାରା ଭାରତବର୍ଷରେ 50 ଲକ୍ଷ ଘର ଦେଇନାହାନ୍ତି। ଆମେ କେତେ ନାହିଁ କେତେ ଘର ତାର ସଂଖ୍ୟା ମୁଁ କହିପାରୁନାହିଁ, କୋଟି କୋଟି ଘର କହିବାକୁ ଦେବା ସତ୍ତ୍ୱେ ଏଇଟାକୁ 22 ସୁଦ୍ଧା କମ୍ପ୍ଲିଟ୍ କରିବାର ଯେଉଁ କେନ୍ଦ୍ର ସରକାର ଯୋଜନା ଅଛି ତାକୁ ପୂରଣ କରିବାକୁ ଓଡ଼ିଶା ସରକାର ବ୍ୟବସ୍ଥା କରୁ।